So this is model K8. Okay, and ଏଟା ମୋ ପାଖରେ 4 ମାସ ହେଲା ଅଛି। ଆଉ ଏଟା ରିଭ୍ୟୁ ଭିଡ଼ିଓ ନୁହଁ, ଆକ୍ଚୁଆଲି ମୁଁ ଟେଷ୍ଟ କରିବାକୁ ଆଇଛି, କାରଣ ଯେତେବେଳେ ମୁଁ ମୋ ପାଖରେ ଏଇ ମୋବାଇଲ ଯେତେବେଳେ ଆଇଲା, ଏଟା ସପୋର୍ଟ କରୁଛି ରିସିଭର ଦ୍ୱାରା, ବଟ୍ ଏଟା ମୋର ବି ଟାଇପ୍ ନା, ତ ଏଟା ସପୋର୍ଟ କରେନି, କାରଣ ଏହାର ଯୋଉ ଟାଇପ୍ ଅଛି, ଏଟା ରିସିଭର ଯୋଉଟା ଅଛି, ସେଟା ସି ଟାଇପ୍ର ଅଛି। ତ ଆଜି ମୁଁ ସେଇଥିପାଇଁ ଟେଷ୍ଟ କରିବା ପାଇଁ ଆଇଛି ଏଟାକୁ। ପୂର୍ବରୁ ବି ମୁଁ ଟେଷ୍ଟ କରିଛି ବୋଉ ମୋବାଇଲରେ, ବଟ୍ ଏଟା କାମ ଦେଲାନି, ତ ମୁଁ ଏଟାକୁ ଟେଷ୍ଟ କରିବାକୁ ଆଇଛି। ଏଥିରେ ଗୋଟେ ମାଇକ୍ ଆସେ, ଯୋଉଟା କି ଏଟା ଲାଗିଛି ମୋର, ଓକେ। ଆଉ ଏଟା ଇନବିଲ୍ଟ ନୁହଁ ସାଉଣ୍ଡଟା, ଏଟା ମାଇକ୍ ଦ୍ୱାରା ହିଁ ହଉଛି। ଆଉ ଏଟା ହଉଛି ରିସିଭର ଯୋଉଟା ଲାଗିଛି। ତ ମୁଁ ଏବେ ଦେଖିବି କି
ବାସ୍, ଏଇଟା ହେଉଛି ଓରିଜିନାଲ ସାଉଣ୍ଡ, ଯେଉଁଟାକି ଏବେ ସରାଉଣ୍ଡିଂରେ ହେଉଛି। ଏଇଟା ହେଉଛି ରିସିଭର। ଏବେ ମୁଁ ରିସିଭର ଲଗେଇମି, ଦେଖାଯାଉ କେମିତି କ'ଣ। ଏବେ ରିସିଭର ଲାଗିଲା, ଅନ୍ ଅଛି।
ବାସ୍, ସାଉଣ୍ଡ ରିଡକ୍ସନ ଟିକେ, I mean noise ଟିକେ କମ ହଉଛି। ଆଉ ଓକେ, ସୋ ମୁଁ ପଛକୁ ଯିମି। ଏଟା ହଉଛି ତଥାପି 20 ମିଟର ହବ। ଏବେ ଯୋଉଟା ଶୁଭୁଛି, ଏଟା 20 ମିଟରର ସାଉଣ୍ଡ। ପଛକୁ ଯଦି ଯିମି, ଇଏ ହଉଛି 40 ମିଟର, ଆକ୍ଚୁଆଲି 40 ମିଟର ସାଉଣ୍ଡ। ଏଟା ହଉଛି 50 ମିଟର ସାଉଣ୍ଡ। I mean, ହଁ, ଏଇଟା ହଉଛି 100 ମିଟର ସାଉଣ୍ଡ। 100 ମିଟରରୁ ସାଉଣ୍ଡ ଏମିତି ଶୁଭୁଛି। ମୁଁ ଜାଣିନି, ମାନେ ଲାଇଟ୍ ତ ଜଳୁଛି, ବଟ୍ ମୁଁ ଜାଣିନି ମୁଁ ଏଟା ଦେଖା ହଉଛି କି ନାହିଁ, I mean କ୍ୟାମେରାରେ, ବଟ୍ ଜୁମ୍ କରିକି ମୁଁ ଦେଖେଇବି। ସୋ 100 ମିଟରରୁ ଏଆଇ ଶୁଭେ, I mean ଶୁଭୁଛି କି ନାହିଁ ମୁଁ ଜାଣିନି, ଫ୍ରିକ୍ୱେନ୍ସି ପାଉଛି କି ନାହିଁ, ବଟ୍ let's C, ଏଡିଟିଂରେ ଜଣା ପଡ଼ିବ କି ସାଉଣ୍ଡ ଶୁଭୁଛି କି ନାହିଁ। ଆମେ ମାଇକ୍ଟା ବେଟର ଲାଗେ ଯେତେବେଳେ ଦୂରରୁ କୌଣସି ଜିନିଷ, ଧର 10 ମିଟର ଦୂରରେ କ୍ୟାମେରା ଥୁଆ ହେଇଛି, ତ ବେଟର ହବ ତା ଉପରେ କଥା ହବା ପାଇଁ, କାରଣ 10 ମିଟର ଦୂରରୁ ମୁଁ କଥା ହେଇପାରିବି। ଏମିତି ହେଲେ ମତେ ଚିଲେଇବାକୁ ପଡେ ସବୁବେଳେ, ମାନେ ଟିକେ ବେଟର ସାଉଣ୍ଡ କରିବା ପାଇଁ। 40 ମିଟର ମୁଁ ଦୂରରେ ରହିଛି, ଓକେ, 40 ମିଟର ଦୂରରୁ ଏତିକି ଶୁଭୁଛି। ମାଇକ୍ଟା ମୁଁ ଏଇଠି ରଖିଛି। 50 ମିଟର ସାଉଣ୍ଡ, ଏଟା 100 ମିଟର ସାଉଣ୍ଡ। ଓକେ, ହଁ, ଏଟା ହଉଛି 150 metre sound. Okay, show ଜଣା ପଡ଼ିବ ସାଉଣ୍ଡ ଚେକ୍ ହଉଛି। ଓକେ, ଦେଖିବା ରେଞ୍ଜ ପାଉଛି କି ନାହିଁ। ଗୋଟେ ଜିନିଷ ଯୋଉଟା କି ସାଉଣ୍ଡ ହଉଛି, ତ ଏଇଥିପାଇଁ ହଉଛି କାରଣ ଭିତରେ କଣ ଗୋଟେ ବ୍ୟାଟେରୀ ଅଛି ବୋଧେ, ଏଟା ବୋଧେ ଢିଲା ହେଇଛି, ଆମେ ଚାଲୁଛି ବଟ୍ ଢିଲା ହେଇଛି ବୋଧେ, ସେଇଥିପାଇଁ ଟିକେ ଟେକ୍ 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 ସାଉଣ୍ଡ ହଉଛି। ଏଇ ଟାଇପର ସାଉଣ୍ଡ ହଉଥିଲା। ଗୋଟେ I mean room ଭିତରେ ଯଦି ବି କୋଉଠି ବି ରେକର୍ଡ କରିବି, ସେଠି ବସିକି ରେକର୍ଡ କରିବାକୁ ପଡିବ। ଚାଲିକି ରେକର୍ଡ କଲେ ଟିକେ ସାଉଣ୍ଡ ହବ। ଏବେ ମୁଁ ଚାଲିକି ଯାଉଛି, ଯଦି କଲର ଲଗେଇମି, ହ୍ୟାଲୋ ହେଇଯା, ହଁ, ଯଦି କଲର ଲଗେଇମି ଦେନ୍ ସାଉଣ୍ଡ ହବ। ଯଦି କଲର ବାହାର କରିଦେମି ଦେନ୍ ସାଉଣ୍ଡ ହବନି, କାରଣ ଏଟା ଷ୍ଟେବଲ ରହୁଛି। ହଁ, ତ ଯେତିକ ବି ଫୁଟେଜରେ, ମିନ୍ ଯେତିକ ବି ଫୁଟେଜରେ ଯୋଉ ଟକ୍ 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 ସାଉଣ୍ଡ ହଉଛି, ଏଟା ଏଇଥିପାଇଁ କାରଣ ଏଟା ହଲେ, ଓକେ, ଟିକେ ସେକି ସେକି ହେଲେ ଏଟା ହୁଏ। ମାନେ ଯଦି ମୁଁ କନଷ୍ଟାଣ୍ଟ ଏମିତି ଧରିକି ରଖିବି, ତାହେଲେ ସାଉଣ୍ଡ ହବନି। ଆଉ ଯୋଉ ଜଙ୍ଗଲ ଫୁଟେଜ ଥିଲା, I mean ଗଛ ଭିତରେ ଥିଲା, ସେଟା ଏଇଥିପାଇଁ ଷ୍ଟ୍ରଙ୍ଗ ସିଗ୍ନାଲ ଥିଲା, କାରଣ ସେଠି ପବନ ଫବନ ବେଶୀ ହୁଏନି, ତ ସିଧା ରାସ୍ତା, I mean ସେଇଥିପାଇଁ ସିଗ୍ନାଲଟା ଠିକ ସେ ଧରୁଥିଲା। ଯେତେବେଳେ ମୁଁ ବାହାରକୁ ଗଲି, ସେତେବେଳେ ମାନେ ୱିଣ୍ଡି ଥିଲା ନା, ପବନ ବହୁତ ହଉଥିଲା, ତ ସିଗ୍ନାଲ ଟିକେ ୱିକ୍ ହେଇଗଲା। ସୋ ସେଇଥିପାଇଁ ଏଇ ଯୋଉ ଫୁଟେଜ ଏବେ ଯୋଉ ଦେଖିଲେ ରାସ୍ତାରେ, ସେଟା ଟିକେ ୱିକ୍ ଅଛି। 100 ମିଟର ମୋ କାମ ଦେଲାନି, 200 ମିଟର ମୋ କାମ ଦେଲାନି, 300 ମିଟର ଟିକେ ଟିକେ ଧଇଲା, ଟିକେ ବଫର ହେଲା, ବଟ୍ ଟିକେ ଟିକେ ଧଇଲା। ଦେନ୍ ଯୋଉ ଆସିଲା ବେଳେ 250 ମିଟର ବେଳକୁ ଟିକେ ଠିକ ସେ ଧରିବା ଷ୍ଟାର୍ଟ କଲା। ତଥାପି ଟିକେ ବେଶୀ ପବନ ଆସିଗଲେ ଫଟକିନା ସିଗ୍ନାଲ ଲଷ୍ଟ ହେଇଯାଉଛି। ସୋ ଏଟା ବେଟର ହବ ସବୁଠାରୁ ଇନଡୋରରେ ଆପଣ ଯଦି ରେକର୍ଡ କରିବେ। ଆଉ I mean, ମୁଁ ତ ଇନଡୋର ରେକର୍ଡ କରୁଛି, ସେଟା ବେଟର ଜିନିଷ। ଆଉ ସେକେଣ୍ଡ ଜିନିଷ ହଉଛି, ଆଉଟଡୋର ଯଦି ବି ରେକର୍ଡ କରିବେ, ଦେନ୍ ସେଇ ଜାଗା ଖୋଜିବେ ଯୋଉଠି ଟିକେ ସିଧା ବସି ହବ। ଆଣ୍ଡ ଯେତେ ଦୂର ହେଇଥାଉ ପଛକେ, 100 ମିଟର ଦୂର ହେଇଥାଉ ପଛକେ, ବେଟର ଜିନିଷ, କିନ୍ତୁ ବେଶୀ ପବନ ଯେମିତି ନ ହଉଥିବ। ଠିକ ଅଛି। ଏଇ ଯୋଉ ବ୍ୟାଟେରୀଟା ଦେଖାଯାଉଛି, ଏଇଟା ହିଁ ହଲ ହଲ ହଉଛି କେବଳ ଏଇ ଗୋଟେ ଜିନିଷ ପାଇଁ। ୟାକୁ ଯଦି ମୁଁ ଗୋଟେ ଗ୍ଲୁ ଦ୍ୱାରା ଏମିତି ସେଟ୍ କରି ରଖିଦେମି, ଦେନ୍ ଏଟା ସେକି ସେକି ହେଲେ ସାଉଣ୍ଡ ହବନି। ଆଉ ହଁ, ଏବେ ଆଉ ଟକ୍ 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 ହବ। ଶୁଭୁଛି, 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 ଶୁଭୁନି, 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 ଶୁଭୁନି। ସୋ ଏବେ ଆଉ ଟକ୍ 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 ହବନି। Problem solve. Okay, ଏମିତିରେ ବି ମୁଁ ଏଟା କେୟାରଫୁଲି ୟୁଜ କରିମି, ଖାସ କରି ଜାଗା ଦେଖି, ସିଲେକ୍ଟେଡ ପ୍ଲେସେସକୁ ଦେଖିକି ଏଟାକୁ ରେକର୍ଡ କରିବା ପଡ଼ିବ। Okay, thank for watching.